ଟାୱାର ଏବେ ହିଁ ଦେଖାଗଲା ସାଙ୍ଗମାନେ, ସେତେବେଳେ ଦେଖାଯାଉନଥିଲା ଟାୱାର। ସେମାନେ ଦେଇ ଦେଇଛନ୍ତି ଛୋଟ ଛୁଆଙ୍କୁ କ୍ଲିନ୍ କରିବା ପାଇଁ, ତାଙ୍କୁ ଭଣ୍ଡଉଛନ୍ତି। Blood donation. Hello wonderful people, welcome back to my channel. I hope you guys are really doing well and it's morning 8 o'clock. ଆଉ ଏବେ ସକାଳୁ ସକାଳୁ ମୁଁ ପଳେଇ ଆସିଛି ମୋ ନୂଆ ଘର ଛାତ ଉପରକୁ। ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ କେତେ କୁହୁଡ଼ି ହେଇଛି, ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଆଉ ମୁଁ ଆସିଛି ଗାଁକୁ, ଆଉ ଗାଁକୁ ଆସିଛି ମାନେ ମୁଁ ଆପଣମାନେ ଜାଣିଥିବେ ମୁଁ ଗାଁରେ ଥିଲାବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ପୁରା 3 ବର୍ଷ ହେଇଯିବ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଇ ଶୀତ ଦିନେ ହିଁ ଷ୍ଟାର୍ଟ କରିଥିଲି। ତ ଏବେ ମୁଁ ସେଥିପାଇଁ ଗାଁକୁ ଆସିଛି। ସବୁ ବର୍ଷ ଆପଣମାନେ ଜାଣିଥିବେ ମୁଁ ଗାଁକୁ ଆସେ ଶୀତ ଦିନକୁ ଏନ୍ଜୟ କରିବା ପାଇଁ, ତ ଏ ବର୍ଷ ବି ଆସିଛି ଗାଁକୁ ଏନ୍ଜୟ କରିବା ପାଇଁ। ମୁଁ ଉଠିଲିଣି ସକାଳ 7ଟାରୁ, ଉଠିକି ଯାହା ସବୁ କାମ ଦାମ ସବୁ ସାରିଲିଣି। ତ ସେତେବେଳେ ବହୁତ ମାନେ କୁହୁଡ଼ି ଥିଲା, ଏବେ ତ କୁହୁଡ଼ି ପୁରା କମିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ପାର୍ଟର ସବୁ କ୍ଲିଅର୍ ଦେଖାଯାଉନଥିବ କ୍ୟାମେରାରେ, ମୁଁ ଜାଣିନି ପୁରା କ୍ଲିଅର୍ ହେଇଯାଉଛି, ବଟ୍ ଆକ୍ଚୁଆଲି ଏଇଠି ବହୁତ ଅଛି ଯେଉଁ କୁହୁଡ଼ି ଅଛି। ଦେଖନ୍ତୁ ଟାୱାର, ଟାୱାର ଏବେ ହିଁ ଦେଖାଗଲା ସାଙ୍ଗମାନେ, ସେତେବେଳେ ଦେଖାଯାଉନଥିଲା ଟାୱାରଟା, ଟାୱାର ଟୋଟାଲ୍ ଦେଖାଯାଉନଥିଲା। ଦେଖନ୍ତୁ, ଆଉ ମୁଁ ୱାନ୍ ମନ୍ଥ ତଳେ ହିଁ ବ୍ଲଗ୍ କରିଥିଲି ଆମର ଯେଉଁ ପିକନିକ୍ ବାଲା ବ୍ଲଗ୍, ତାପରେ ଆଉ କିଛି ବ୍ଲଗ୍ କରିନି, ଆମର ଇନସିଡେଣ୍ଟ ବି କିଛି ହେଇନି। ମୁଁ ଆକ୍ଚୁଆଲି ବହୁତ ଦିନ ହେବ ବାହାରିଲିଣି ଆସିବା ପାଇଁ ଗାଁକୁ, ତ ମୁଁ ଟାଇମ୍ ମିଳୁନଥିଲା, ମାନେ କମ୍ପ୍ୟୁଟର କ୍ଲାସ୍ ରହିଯାଉଥିଲା, ସେଇଥିପାଇଁ ଆଉ ଆସିପାରୁନଥିଲି। ତ ଆମର ଆକ୍ଚୁଆଲି ଗୋଟେ 28 ଆଉ 30ରେ ଗୋଟେ ପାର୍ଟି ଥିଲା, ତ ସେଇଟା ଯେହେତୁ କ୍ୟାନସଲ୍ ହେଇଗଲା, ମୁଁ କହିଲି ମୁଁ ଯାଉଛି ଯିବି ଗାଁରେ ବୁଲିକି ଆସିବି, 2025ଟା ଏଣ୍ଡ କରିକି ଆସିବି। ତ ସେଥିପାଇଁ ଏବେ ମୁଁ ଆସିଛି ଗାଁରୁ। ଏତେ ଶୀତ ହେଉଛି ସାଙ୍ଗମାନେ, ବହୁତ ଜୋର ଶୀତ ହେଉଛି, ଆପଣମାନେ ମୋ ପାଟିରେ ଦେଖିପାରୁଥିବେ ଧୂଆଁ ବାହାରୁଛି। ତ ଏବେ ଦେଖନ୍ତୁ, ଚାଲନ୍ତୁ ଯିବା ଆଜି ହୋଲ୍ ଡେ କ'ଣ କ'ଣ ସବୁ ହେଉଛି। ଆଉ ଆଜି ଆମ ଗାଁରେ ଅଛି କ୍ରିକେଟ୍ ମ୍ୟାଚ୍ର ଫାଇନାଲ୍। ଆପଣମାନେ ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆପଣମାନେ ସେତେବେଳେ ବି ଦେଖିଥିବେ ଆମ ଗାଁରେ କ୍ରିକେଟ୍ ମ୍ୟାଚ୍ ହେଇଥିଲା, ମୁଁ ବ୍ଲଗ୍ କରିଥିଲି। ଏମିତି ମାନେ 2 ଦିନ 3 ଦିନ ସେଇ କ୍ରିକେଟ୍ ଉପରେ ହିଁ ମୋର ବ୍ଲଗ୍ଟା ପୁରା ଟୋଟାଲ୍ ଥିଲା। ତ ଏବେ ଆଜି ପୁରା ଆଜି ଲାଷ୍ଟ ଅଛି, ସେମାନେ ଫାଇନାଲ୍ ଛୋଟ ଛୋଟ ଛୁଆମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ସବୁ ସେ କ୍ରିକେଟ୍ ମ୍ୟାଚ୍ଟାକୁ। ତ ଚାଲନ୍ତୁ ଦେଖିବା ଆଜି ହୋଲ୍ ଡେ କ'ଣ କ'ଣ ସବୁ ହେଉଛି। ମୁଁ ଜାଣିନି ମୋ ଫୋନ୍ରେ ଷ୍ଟୋରେଜ୍ କେତେ କ'ଣ ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓଟା କେତେ ପର୍ଯ୍ୟନ୍ତ କ'ଣ କଣ୍ଟିନ୍ୟୁ ହେଇପାରୁଛି। ତ ସାଙ୍ଗମାନେ ଚାଲନ୍ତୁ ଯିବା, ମୁଁ ଉପରକୁ ଓହ୍ଲେଇକି ଆସିଲି, ମୁଁ ଆପଣମାନଙ୍କୁ ମାଆକୁ ଦେଖେଇଲି, ମାଆ ତାର କୁଆଡ଼େ ଗାୟବ ହେଇଯାଇଛି। ତ ଏବେ ମୁଁ ଯାଉଛି ଖେଳ ପାଖକୁ, ତ ଚାଲନ୍ତୁ ଯିବା ଖେଳ ପାଖରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ରାତିରେ ମୁଁ କାଲି 4ଟା ବେଳେ ଆସି ପହଞ୍ଚିଲି, 4ଟା 4:30 ବେଳେ ଆସି ପହଞ୍ଚିଲି। ତ ଆସୁ ଆସୁ ଏମାନେ ମୋତେ ଗୋଟେ କାମ ଦେଇଦେଲେ। ଆପଣ ଜାଣିଛନ୍ତି ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଲେଖେ ଆମର I love Patharidia, ତ ସେଇଟାକୁ ଦେଇଦେଲେ। କାଲି ଫେରେ ଓଡ଼ିଆରେ ଲେଖିଛି, ଓଡ଼ିଆରେ ଲେଖିଛି ବହୁତ କଷ୍ଟରେ, ପୁରା ବୁଲେଇ ବୁଲେଇ ରାଉଣ୍ଡ ସେପ୍ର କରିକି ତ ଲେଖିସାରିଲି। ତ ଦେଖିବା ସେଟାକୁ ଆଜି କଲର୍ ଦିଆହେବ, ତାପରେ ଜିଙ୍କ୍ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ରହ। ଆଉ ସାଙ୍ଗମାନେ ଏବେ ଆମେ ପଡ଼ିଆକୁ ପଳେଇ ଆସୁ, ବାବୁର ମୋର। କ'ଣ ହେଲା, ଚୋରି କରୁଛୁ ମୋ କାହିଁ ନଚଉଛୁ? ତ ଖରା ବି ଧୀରେ ଧୀରେ ପଡ଼ିଲାଣି। ଏମାନେ ତାଙ୍କ ଟେଣ୍ଟ ମାରିଛନ୍ତି। ଏଇଟା ପାଭିଲିୟନ କାହିଁ କରିବୁ? ପାଭିଲିୟନ କରିନା ବୋଧେ?
ନା।
କି ବଜେଟ୍ ସର୍ଟ ଭାଇ। ସାଙ୍ଗମାନେ ଟିଙ୍ଗୁରୁ ଟିଙ୍ଗୁରୁ ଛୁଆ ସବୁ କରିଛନ୍ତି ନା, ବଢ଼ିଆ ଆସୁଛି ଫଟୋଟା। ଏ ସତରେ ବି ବଡ଼ ଷଣ୍ଢଟେ। ସେମାନେ ଟେଣ୍ଟଟା ମାରିଛନ୍ତି ଏଇଠି। ଏଇଟା କ'ଣଟେ?
ଏଇଟା ହେଲା କମିଟି ଘର।
ଆଚ୍ଛା, ଏଇଟା ତାଙ୍କ ଷ୍ଟେଜ୍। ଆବେ ଷ୍ଟେଜ୍ଟା ଏଇ ସାଇଡ଼୍ରେ ପକେଇ ଦଉନି, ଏଇ ସାଇଡ଼୍ରେ।
ଏଇଠି ଲେଖା ହବ I love Patharidia.
ହଁ, ଏମିତି ଆଜି ଖେଳ ହେବ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେବ। ହେଲା, କ'ଣ କହିବ ଖେଳ ବିଷୟରେ?
ନା।
ତମେ କ'ଣ ଖେଳର ମ୍ୟାନେଜର?
ଆମେ ହଁ ମ୍ୟାନେଜର।
ଦେଖାଯାଉନି ସେଟା।
ମ୍ୟାନେଜର।
ମ୍ୟାନେଜର ତମେ? ସେ ଲୋକଟା କିଏ କିରେ? ଆଜି ତମ ପାଖରେ ଛିଡ଼ା ହେଇଥିଲା।
କିଏ?
କିଏ?
ଚଗାଦା।
ସେଇ ଯୋଉ ଲୋକଟା ଆଉ ଗୋଟେ।
କିଏ?
ସେଇ ଯୋଉ ଆର ଲୋକଟା ଯୋଉ ଛିଡ଼ା ହେଇଥିଲା। ସାଙ୍ଗମାନେ ଏବେ ମୁଁ ପଡ଼ିଆରେ ଅଛି, ଆଉ ଛୁଆମାନେ ସବୁ ଆହୁରି ଛୋଟ ଛୋଟ ଛୁଆମାନଙ୍କୁ ଲଗେଇ ଦେଇଛନ୍ତି କାମରେ। ଏଇ ସବୁ ପାର୍ଟଟା ଅଛି, ଏଇଟା କ୍ଲିନ୍ କରିବାର ଅଛି। ଏଇ ପାର୍ଟଟା ଷ୍ଟେଜ୍ ପାଖଟା ତ ସେମାନେ ଦେଇ ଦେଇଛନ୍ତି ଛୋଟ ଛୁଆଙ୍କୁ କ୍ଲିନ୍ କରିବା ପାଇଁ, ତାଙ୍କୁ ଭଣ୍ଡଉଛନ୍ତି, କହୁଛନ୍ତି ତମେ ଯେତେ ଉପାଡ଼ିବ ତମକୁ ଏକ୍ସଟ୍ରା 4ଟା ପୁରୀ ଦିଆହେବ। ତ ସେମାନେ ବସିକି ସେଇ ଲୋଭରେ ବସିକି ଉପାଡ଼ୁଛନ୍ତି। ଠିକ୍ ଅଛି, ଏଇଟା କ୍ଲିନ୍ ହେଇଯିବ, ତାପରେ ସେମାନେ ଭଲେଣ୍ଟିୟର ବି ଅଛନ୍ତି। ଆଉ ଏବେ ଯିମି ଗୌରା ଦୋକାନକୁ, ଇଟିଲି ଘୁଗୁନି ଆଣିବି। ତ ଦେଖନ୍ତୁ ଆଜି ହୋଲ୍ ଡେ କ'ଣ କ'ଣ ସବୁ ହେଉଛି। ଆଉ ତ ସାଙ୍ଗମାନେ ଏବେ ଟାଇମ୍ ହେଲାଣି 8:50। ଏବେ ମୁଁ ଗୌରା ଦୋକାନରୁ ନେଇ ଆସିଲିଣି ଇଟିଲି, ବରା, ଘୁଗୁନି। ଆଉ ମା ତାର ଏଇଠି ଦେଖନ୍ତୁ କେମିତି ବଇଛି। କ'ଣ କହୁଛୁ? ଆମେ କେମିତି ବସିଛି।
କହୁନୁ, କ'ଣ କହିବୁ?
କଣ କହିବି? ଖାଇବୁ, କଣ କହିବି?
ଆଉ ଆଜି କ'ଣ କରିବୁ ରୋଷେଇ?
ରୋଷେଇ ବେଳ ହେଲେ ହବ।
ହଉ, ଆଉ ସାଙ୍ଗମାନେ, ଖାଇଦିଏ, ଖାଇଦେଇ ଟିକେ ଫୋନ୍ରେ ଟିକେ ଏଡ଼ିଟ୍ କରିଦେବି। ଏ ଯେଉଁ କମେଡ଼ି ବ୍ଲଗ୍ ଆପଣମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭ୍ୟୁଜ୍ ବି ଯାଉଛି ଧୀରେ ଧୀରେ। ତ କମେଡ଼ି ଭିଡ଼ିଓଟା ଗୋଟେ ଅଛି, ଏଡ଼ିଟ୍ କରିଦେମି। ଏଡ଼ିଟ୍ କରିଦେଇକି ତାପରେ ଯିମି ଖେଳ କତିକି, କ'ଣ କ'ଣ ସବୁ ଆଜି ହେବ। ଆଉ ଯେଉଁ I love ପଥରଟି ମୁଁ ଲେଖିଥିଲି, ତ ତାକୁ କଲର୍ କରିକି ତାପରେ ଜିଙ୍କ୍ ପକେଇବାର ଅଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9:30। ଆଉ ଏବେ ମୁଁ ନଈକି ଆସିଛି ଟଇଆକୁ ନେଇକି, ସରି, ସିଏ ମୋତେ ନେଇକି ଆଇଛି, ସିଏ ଆସିଛି ଆଉ ତ ସେଥିପାଇଁ ସିଏ ମୋତେ ନେଇକି ଆଇଲା। ଆଉ ଆଜି ଡୋନୁ ବି ସାଙ୍ଗମାନେ ଆସିବ। ମୁଁ ଆକ୍ଚୁଆଲି ନଈକି ଆସେନି, ମାନେ ଆସିନି ପ୍ରପର୍, ଯେଉଁ ଯେମିତି ଆସେ ମୁଁ ଯାଏ ଏଇ ଖୁଦ ପାଖକୁ ବୁଲିବା ପାଇଁ, ସେମିତି ଆସିନି। ତ ସେମିତି ଆସିମି, କାଲି ଆସିମି। ହଁ, କାଲି ଆସିମି, ତ ଆପଣମାନଙ୍କୁ ଦେଖେଇମି। ଆଜି ଯଦି ପସିବଲ୍ ହେଲା ଆସିବି, ନହେଲେ ନାହିଁ। ଆଉ ଏ ଦେଖନ୍ତୁ, ଟଇଆ ହେଉଛି। ତ ମୁଁ ଭାବୁଛି ଆଜି ମୋର ପ୍ଲାନ୍ ଅଛି ଗଜ ଉଦାହରଣ ଦେଖି ଯିବା ପାଇଁ। ଯଦି ଗଲି ତାହେଲେ ଆପଣମାନଙ୍କୁ ଦେଖେଇମି ଗଜ ଉଦାହରଣ। ଲାଷ୍ଟ ଇୟର୍ ତ ଯାଇଥିଲି ଶୁଭ ସାଙ୍ଗରେ ନ୍ୟୁ ଇୟର୍ ଦିନ। ଆଉ ସେଦିନ ଆମେ ନ୍ୟୁ ଇୟର୍ ଦିନ ଯାଜ୍ଞସେନୀ ଘରେ ବି ଆମେ ଫିଷ୍ଟ କରିଥିଲୁ। ତ ମୁଁ ଭାବିଥିଲି ବ୍ଲଗ୍ କରିମି, ମାନେ ବ୍ଲଗ୍ କରିମି ବୋଲି ଭାବୁଥିଲି। ମୁଁ କହିଲି ଫିଷ୍ଟ କରୁଛି, କ'ଣ ବ୍ଲଗ୍ କରିମି, ଆଉ ତ କିଛି ହେବନି। ତ ଫିଷ୍ଟ କଲି। ତାପରେ ହଠାତ୍ କିଣି ପ୍ଲାନ୍ ହେଲା କି ଯିବା ଗଜ ଉଦାହରଣ ବୁଲି ଯିବା ପାଇଁ। ତ ଗଜ ଉଦାହରଣ ବି ବୁଲି ପଳେଇଲି। ମୁଁ କହିଲି ବ୍ଲଗ୍ଟା ତ କରିନି ଷ୍ଟାର୍ଟିଂରୁ, ଆଉ ଅଧୁରାରେ କରିକି କ'ଣ ଫାଇଦା? ସେଥିପାଇଁ ଆଉ ବ୍ଲଗ୍ଟା କରିନି। ତ ଦେଖିବା, ଆଜି ଯଦି ଜିମି, ଡୋନୁ ଆସୁ, ଡୋନୁ ପଚାରିମି। ଯଦି ଡୋନୁ ଯିବ ତାହେଲେ ମୁଁ ଯିମି। ଆଉ ଟଇଆ ତା ମାମୁଁ ପୁଅ ହେରିକା ବି ସମସ୍ତେ ଯାଉଛନ୍ତି। ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 10:30। ଏବେ ଦୀପୁର ମୋର ଆସିଛୁ ଆମର ଆମ ଏରିଆରେ ଗୋଟେ ଭଲ ୱେଲ୍ ନୋନ୍ ଡ୍ରେସ୍ ଦୋକାନଟେ। ତ ସେଠିକି ଆସିଛୁ ଆମେ ନେବା ପାଇଁ ଗାମୁଛା। ଆମର ଯେଉଁ ହେଉଛି କ୍ରିକେଟ୍ ମ୍ୟାଚ୍, ସେଠି ଆମର ଯେଉଁ ଗେଷ୍ଟ ସମସ୍ତେ ଆସିବେ, ତାଙ୍କ ପାଇଁ ଗାମୁଛା ନେବା ପାଇଁ ବି ଆସିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗାମୁଛା ନେଉଛୁ, କ'ଣ କରୁଛୁ, ସବୁ ଦେଖେଇବି। ତ ସାଙ୍ଗମାନେ, କ'ଣ କେମିତି ନେଲୁ ଗାମୁଛା ଦେଖାନି କେମିତିଆ? ୟେଲୋ କଲର୍। ତ ୟେଲୋ କଲର୍ ଗୋଟେ ନେଲୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ଡୋନୁ ଯେଉଁ ଆସିଥାନ୍ତା, ସେ ଆସିଲାନି, କ'ଣ ତାର ଘରେ କାମ ପଡ଼ିଗଲା, ସେ ଆସିବନି। ଆଉ ମୋର ଗଜ ଉଦାହରଣ ଯିବା ଫାଇନାଲ୍ ତ ହେଇନି, ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସିଛି ମୋ ଲାଇଫ୍ର ସେକେଣ୍ଡ ସ୍କୁଲକୁ। ଆକ୍ଚୁଆଲି ଏଇଟା ଯେତେବେଳେ ହେଟି ଥିଲା, ମୁଁ ଯେତେବେଳେ ପଢ଼ୁଥିଲି ଏଇ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିରରେ। ତ ଏବେ ଆସିଛି, ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ପ୍ଲସ୍ ତାଙ୍କର ବ୍ଲଡ଼ ଡୋନେସନ୍ ହେଉଛି। ତ ମୁଁ ଲାଷ୍ଟ 5 ବର୍ଷ ତଳେ କରିଥିଲି, ତ ଭାବିଲି ଏ ବର୍ଷ ଟିକେ ବ୍ଲଡ଼ ଡୋନେସନ୍ କରିଦିଏ। ଷ୍ଟାର୍ଟ କର ସାଙ୍ଗମାନେ, ରହ ଟିକେ ସାଙ୍ଗମାନେ, ବ୍ଲଡ଼ ଡୋନେସନ୍ ଚାଲିଛି। ମାନେ ଏବେ ଟାଇମ୍ ହେଲାଣି 2:30। ଏବେ ମୁଁ ଖାଉଛି, ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି ମୁଁ କ'ଣ ଖାଏ ବୋଲି। ଅରୁଆ ଭାତ, ଡାଲି ଆଉ ଏ ଯେଉଁ ଆଳୁ ଇଏ ମା ଯେତିକି କରିପାରିଲା ଚୁଲିରେ, କାହିଁକିନା ଗ୍ୟାସ୍ଟା ନାହିଁ, ଖରାପ ହେଇଯାଇଛି। ତ ସେଇଟା ମା ଚୁଲିରେ କରିକି ଦେଇଛି। ମିକ୍ସଚର୍, ପାମ୍ପଡ଼ ଆଉ ବାଇଗଣ ଆଉ କ'ଣ ବାଇଗଣ ଆଉ ଆଳୁ ଦଳାଦଳି ହେଇଛି। ଆଉ ମୁଁ ଖାଇସାରିଲା ପରେ ଖେଳ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଶୁଭୁଥିଲା ନ୍ୟାସନାଲ୍ ଆନ୍ଥମ୍ ବାଜୁଥିଲା। ଆଉ ମୁଁ ଖାଇସାରିକି ଯିମି, ତାପରେ ସେଠି ଯାହା ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି। ସେମାନେ ଏବେ ମୁଁ ଯାଉଛି ଖେଳ ପାଖକୁ। ଖେଳ ଦେଖିବା କ'ଣ କେମିତି ହେଲାଣି, କ'ଣ ଚାଲିଛି ତାଙ୍କର ମ୍ୟାଚ୍। ଆଉ 2023ରେ ଯେଉଁଟା ହେଇଥିଲା, ଆପଣମାନେ ତ ଦେଖିଥିବେ, ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ସେତେବେଳେ ମାନେ ଲାଗୁଥିଲା କ୍ରିକେଟ୍ ମ୍ୟାଚ୍, କାହିଁକିନା ବଡ଼ ସିନିୟର ମାନେ ସମସ୍ତେ ଆରେଞ୍ଜ କରିଥିଲେ। ତ ସେଥିପାଇଁ କ୍ରିକେଟ୍ ମ୍ୟାଚ୍ଟା ମ୍ୟାଚ୍ ଭଳିଆ ଲାଗୁଥିଲା। ଆଉ ଏବେ ଛୋଟ ଛୁଆ। ହଁ, ତମ ସ୍ୱାମୀ?
ନାଇଁ, କିଏ କହିଲେ?
କେହି ନାହାନ୍ତି।
ଆଉ ଏମିତି କାଇଁ କରିପାରିଲୁ?
କରୁଛି କ'ଣ? ହଁ।
ମତେ କହ ନା, ମୁଁ ଫୋପାଡ଼ିବ ଉପରକୁ।
କହୁନ କଣ? କ'ଣ?
ଫୋପାଡ଼ିବ ଉପରକୁ।
କ'ଣ?
ଫୋପାଡ଼ିବ ଉପରକୁ।
କ'ଣ କହୁଛୁ କହୁନୁ?
ସବୁ ଦେଖ।
ତାହେଲେ ଡାକିଲୁ କ'ଣ ପାଇଁ ମତେ କହୁନୁ?
ସବୁ ଏଗୁଡ଼ା ହଉଛି, କାଟ କାଟ ଏଗୁଡ଼ା।
ତ ଚାଲନ୍ତୁ ଯିବା। ଆଉ 2023ରେ ସିନିୟର ମାନେ ସବୁ ଆରେଞ୍ଜ କରିଥିଲେ, ତ ଲାଗୁଥିଲା ହଁ କ୍ରିକେଟ୍ ମ୍ୟାଚ୍ ଭଳିଆ। କିନ୍ତୁ ଏବେ ଛୁଆମାନେ ଆରେଞ୍ଜ କରିଛନ୍ତି, ଜଣାପଡ଼ୁନି କ୍ରିକେଟ୍ ମ୍ୟାଚ୍ ହେଉଛି କି କ'ଣ। ଛୋଟ ଛୁଆ ଯେତିକି ଆରେଞ୍ଜ କରିବା କଥା କରିଛନ୍ତି ତାଙ୍କ ହିସାବରେ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କିଏ କ'ଣ ଆସିଲେଣି, ଗେଷ୍ଟ ଫେଷ୍ଟ ସବୁ। ଚାଲନ୍ତୁ।
ମାନେ ଏବେ ମୁଁ ଖେଳ କତିକି ଆସିଛି ଆଉ ମୁଁ ଶୋଇପଡ଼ିଥିଲି। ତାପରେ ମୁଁ ଆସିଲିଣି କେତେବେଳୁ, ପାଖାପାଖି ଘଣ୍ଟାଟେ ପାଖାପାଖି ହେବ ମୁଁ ଅଲରେଡ଼ି ଆସିଲିଣି। ଆଉ ତାଙ୍କର ଅଲରେଡ଼ି ଗେମ୍ ସରିଲାଣି। ମୁଁ ଯାଇଥିଲି, ଶୋଇପଡ଼ିଥିଲି, ଆସିଲି, ଗେମ୍ ସରିଲାଣି। ଆଉ ତାଙ୍କ MLA ଆସିନାହାନ୍ତି ବୋଲି ଏପର୍ଯ୍ୟନ୍ତ ପ୍ରାଇଜ୍ଟା ଡିଷ୍ଟ୍ରିବ୍ୟୁସନ୍ ହେଇନି। ତ MLA ଆସିଲା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତ କ'ଣ ହେଉଛି? ଆଉ ମୁଁ ଯେଉଁ ବାହାରିଥିଲି ଜିମି ବୋଲିକି ଗଜ ଉଦାହରଣ ଦେଖି, ସେଇଟା କାଲି ଯିମି, କାହିଁକିନା ଡୋନୁର ବାଇକ୍ ନେଇ ଆଜି ମୁଁ ଯିବିନି। ଆଜି ଆନୁଆଲ୍ ଫଙ୍କସନ୍ ଅଛି, ତ ସେଇଠି ଟାଇମ୍ଟା ସ୍ପେଣ୍ଡ କରିଦେମି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ, ତାଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇମି ଆଉ।
Best fielder award goes to, best catch award goes to Pinu. ଅନୁରୋଧ ରଖିବି ବାପୁନି ଭାଇଙ୍କୁ, ସ୍ୱର୍ଣ୍ଣପ୍ରଭା ସେବା ସଂଗଠନର ସଭାପତି ରେସ୍ପେକ୍ଟେଡ ମିଷ୍ଟର ଶୁଭକାନ୍ତ ବରାଳ, ସମସ୍ତଙ୍କର ପ୍ରିୟ ବାପୁନି ଭାଇ।
ସାଙ୍ଗମାନେ, କ୍ରିକେଟ ମ୍ୟାଚ୍ ସରିଲା। ଏବେ ମୁଁ ଯାଉଛି ଘରକୁ। ମୁଁ ଭାବୁଛି ଆଉ କିଛି ଟାଇମ୍ ଛାଡ଼ିକି ଏଇ ଯେଉଁ ଶିଶୁ ମନ୍ଦିର ଯେଉଁ ହେଉଛି ଆନୁଆଲ୍ ଫଙ୍କସନ୍, ସେଠିକି ଯିମି ବୋଲି ଭାବୁଛି। ତ ଦେଖିବା, ଯଦି ଯିମି ତାହେଲେ ଆପଣମାନଙ୍କୁ ଦେଖିବି ସେଠିକା ଫଙ୍କସନ୍। ଅଦରୱାଇଜ୍ ଦିନ ସାରା ତ ଆଜି ସେମିତି ମୁଁ ଖାଲି ନିଜ ମୁହଁ ଦେଖେ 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 ଦେଖିକି ଗଲା। କାଲି ଭାବୁଛି ଯିମି ବୋଲି ଏଠି ଗଜ ଉଦାହରଣ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଘରକୁ ଯାଏ, ବହୁତ ଟାଇମ୍ ହେଲାଣି ଆସିଲିଣି, 7ଟା ବାଜିଲାଣି କି 7:30 ମେ ବି ହେଲାଣି। ଆଉ ଚାଲନ୍ତୁ ଯିବା, ଯଦି ଗଲି ସେଠିକି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆନୁଆଲ୍ ଫଙ୍କସନ୍। ହଁ, ମାନେ ଏବେ ଟାଇମ୍ ହେଲାଣି 7:30 ଆଉ ମୁଁ ଆସିଥିଲି ନେବା ପାଇଁ ଚିକେନ୍ ଚାଉମିନ୍ ଗୋଟେ ବ୍ରିଜ୍ ପାଖକୁ। ତ ଚାଲନ୍ତୁ ଯିବା, ମୁଁ ଫଙ୍କସନ୍କୁ ଯିବି ବୋଲି ଭାବୁଥିଲି, ତାଙ୍କର ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି। ସାଙ୍ଗମାନେ, ଏବେ ମୁଁ ଯାଇଥିଲି ଚାଉମିନ୍ ନେଇକି ଆସିକି ଘରେ ଥୋଇ ଦେଇକି ତାପରେ ଯାଇଥିଲି ଶିଶୁ ମନ୍ଦିର ସ୍କୁଲ ଆନୁଆଲ୍ ଫଙ୍କସନ୍ ଦେଖିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ସେଇଟା ଫାଷ୍ଟ ଫରୱାର୍ଡ଼ କରିଦେଲି ଏଇଥିପାଇଁ ଯେ ନହେଲେ କପିରାଇଟ୍, ଏଇଟା ବଲିଉଡ଼ ଗୀତ ବାଜିଲା ତ କପିରାଇଟ୍ ପଡ଼ିଯିବ। ତ ସେଥିପାଇଁ ମୁଁ ସେଇଟା ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ ଏବେ ମୁଁ ଘରକୁ ଆସିସାରିଲି। ଆଉ ସାଙ୍ଗମାନେ, ବିଲିଭ୍ କରିବେନି, ଏବେ ଟାଇମ୍ ହେଉଛି 9:20 ଆଉ ମା ମୋତେ କହୁଛି ଶୋଇପଡ଼ ବୋଲି। ଅଲରେଡ଼ି ମୁଁ ଖାଇସାରିଲିଣି। ଖାଇକି ଏବେ ମାନେ ମୁଁ ବେଡ଼୍ ଫେଡ଼୍ ଏମିତି ମାନେ ବାଗଉଥିଲି, ଖଟିଆଟା ଏଇଟା ପକାଉଥିଲି ଶୋଇମି ବୋଲି। ଦେଖିଲା ବେଳକୁ ଟାଇମ୍ ଦେଖିଲା ବେଳକୁ, ଚାର୍ଜ ବସାଇଥିଲି ଫୋନ୍, ଟାଇମ୍ ଦେଖିଲା ବେଳକୁ 9:20 ହେଇଛି ଜମା। ମାନେ ମୁଁ ଏଇ ଟାଇମ୍ରେ ଯାଜପୁରରେ ଥିଲାବେଳେ ବୁଲିକି ଆସେ ଏଇ ଟାଇମ୍ ବେଳକୁ। ଆଉ ମମି ଏଇ ଟାଇମ୍ରେ ରୋଷେଇ କରିବା ଷ୍ଟାର୍ଟ କରେ। ଆମର ଖାଇକି ଶୋଇକି ଶୋଇଲା ବେଳକୁ ରାତି 11:30 ହେଇଯାଏ ବେଳେବେଳେ କି 12ଟା ବି ହେଇଯାଏ। ଏମିତି ଦେଖିଲା ବେଳକୁ ଏଠି 9ଟାରେ ମୋତେ ଶୋଇବାକୁ ପଡ଼ୁଛି। ଶୋଇନି, ବସିକି ଏଇନେ ଫୋନ୍ ଚଲେଇମି ଆଉ ଆଜି ବ୍ଲଗ୍ଟାକୁ ଏଣ୍ଡ କରିଦେମି। ତ ମୋର କାଲି ଯିବାରେ ତ ପ୍ଲାନ୍ ଅଛି ଗଜ ଉଦାହରଣ। ମମି ମନା କରୁଛି ଯାନା ବୋଲି ଥଣ୍ଡାରେ। ତ ଦେଖିବା, ଯଦି ଗଲି ତାହେଲେ କାଲି ବ୍ଲଗ୍ କରିମି ତାର, ଯଦି ନ ଗଲି ଦେନ୍ କାଲି ବ୍ଲଗ୍ କରିବିନି, ମୁଁ ଘରକୁ ପଳେଇବି। ତ ଆଜି ବି କିଛି ସକାଳୁ ପହରୁ ହେଲାନି, ମୁଁ ଖାଲି ନିଜ ମୁହଁକୁ ଦେଖେଇଲି ବେଶୀ ଟାଇମ୍, ଆଉ କିଛି ବାହାର ଜିନିଷ ବି ଦେଖେଇ ପାରିଲିନି। ତ ଦେଖିବା, କାଲି ଯଦି ଯିମି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ବସ୍ ଏପର୍ଯ୍ୟନ୍ତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ। ଯଦି ମୋ ହାତରେ କିଛି ଭୁଲ ଦେଖା ଆପଣ ନୂଆ ବ୍ଲଗ୍ରେ ସବୁ ରହିଲି। ବାଏ ବାଏ, ଜୟ ହିନ୍ଦ।